Hello all dear friends, welcome to your sweet channel JSM Study Line. ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓଟା ଅଛି ଯାହାକି କରପ୍ସନ୍ ଉପରେ ନେଇକି। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଓଡ଼ିଶାରେ ଗୋଟେ ନିଶା ଚାଲିଛି, corruption, corruption and only corruption। ଟଙ୍କା ଦିଅ, ଚାକିରି ନିଅ, ଏହିପରି ବ୍ୟବସ୍ଥା ଚାଲିଛି। ଆପଣମାନେ ଏଇଠି ଦେଖିପାରିବେ ଯେ କରପ୍ସନ୍ର ମାତ୍ରା ଏତେ ବୃଦ୍ଧି ହେଇଯାଇଛି ଯେ ସବୁ ପୋଷ୍ଟ, ଓଡ଼ିଶାର ଯେତେ ବି ହାଇ ଲେଭେଲ୍ ପୋଷ୍ଟ ବାହାରିଛି, ସବୁ ବିକ୍ରି ହେଇଯାଉଛି। ଆଉ ଗୋଟିଏ ନାରାବାଜି ଚାଲିଛି, ଟଙ୍କା ଦିଅ, ଚାକିରି ନିଅ। ଦେଖିବା ତାହେଲେ ସେଇଟା କ'ଣ। ଏଇଠି ଆପଣମାନଙ୍କୁ ଆମେ ଦେଖିବୁ। ଏଠି ଦେଖନ୍ତୁ, ନ୍ୟୁ ଇଣ୍ଡିଆ, ନୂଆ ଭାରତ ଓଡ଼ିଶା, ଅର୍ଥାତ୍ ନୂଆ ଭାରତ ହେଉଛି ଓଡ଼ିଶା। ଦେଖିବା, ଜଜ୍ ଚାକିରି ଆପଣ କରିବା ପାଇଁ ଚାହୁଁଛନ୍ତି, 30ରୁ 35 ଲକ୍ଷ ଟଙ୍କା ଦିଅନ୍ତୁ, ଜଜ୍ ଚାକିରି କରନ୍ତୁ। ASO ପାଇଁ 25 ଲକ୍ଷ, ଆଉ କୋର୍ଟ ମ୍ୟାନେଜର ପାଇଁ 15 ଲକ୍ଷ, ହାଇକୋର୍ଟର କମ୍ପ୍ୟୁଟର ଅଫିସର ପାଇଁ 12 ଲକ୍ଷ, ବ୍ୟାଙ୍କ PO ପାଇଁ 17 ଲକ୍ଷ ଟଙ୍କା, ତାପରେ SI police ପାଇଁ 20 ଲକ୍ଷ, ଲୋକୋ ପାଇଲଟ ପାଇଁ ଆପଣଙ୍କର 18 ଲକ୍ଷ, RI ଚାକିରି ପାଇଁ ଆପଣଙ୍କର 10 ଲକ୍ଷ, ହାଇକୋର୍ଟର କିରାଣୀ ପାଇଁ 10 ଲକ୍ଷ, ତାପରେ ହାଇସ୍କୁଲ ଶିକ୍ଷକ ପାଇଁ 10 ଲକ୍ଷ, ଯାହାକି ବର୍ତ୍ତମାନର IAT କୁହାଯାଉଛି, ବହୁତ ହଟ୍ ଲିଷ୍ଟରେ ଅଛି। ତା ସହିତ କିରାଣୀ ପାଇଁ 8 ଲକ୍ଷ, ଆଉ ସେହିପରି ପଞ୍ଚାୟତ ସେକ୍ରେଟାରୀ ପାଇଁ 9 ଲକ୍ଷ, ଆଉ କନଷ୍ଟେବଲ ଚାକିରି ପାଇଁ 5 ଲକ୍ଷ। ଏହିପରି ଭାବରେ ଯଦି କରପ୍ସନ୍ ଚାଲି ରହେ, ତାହେଲେ ଏହି ପ୍ରକାର କରପ୍ସନ୍ ହେଲେ ନିହାତି ଦିନେ ଦିନେ ଏପରି ପାପ ଭାର ବଢ଼ି ଚାଲିବ ଏବଂ ଯାହାଫଳରେ କୌଣସି ବି ପିଲା ଯେଉଁମାନେ କି ବାସ୍ତବରେ ପାଇବା କଥା, ଭ୍ୟାଲିଡ଼ ପିଲା କେବେ ହେଲେ ମଧ୍ୟ ପାଇପାରିବେ ନାହିଁ। ଯାହାଫଳରେ କ'ଣ ହେବ? ଦୁର୍ନୀତିର ସଂଖ୍ୟା ବଢ଼ି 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 ଯିବ। ତାହେଲେ ଏଇଥିପାଇଁ ଦାୟୀ କିଏ? ଯଦି ବାସ୍ତବରେ ଏହା ହେଉଛି, ତାହେଲେ ଏଥିପାଇଁ ଦାୟୀ କିଏ? ଏଇ ମେସେଜଟା ଯେଉଁ ଘୁରି ବୁଲୁଛି ହ୍ୱାଟ୍ସଆପ୍ରେ ଏପଟରୁ ସେପଟ, ତାହେଲେ ଏଥିରେ କେତେ ବାସ୍ତବତା ରହିଛି, ଆପଣମାନେ ହିଁ କହିବେ। ଆପଣମାନେ ଏହା ବିଷୟରେ ନିହାତି CBI ତଦନ୍ତ ହେବା ଦରକାର। ଏ ବିଷୟରେ CBI ତଦନ୍ତ ହେଲେ ଯାଇ ତାର କିଛି ଗୋଟେ ନିଷ୍କର୍ଷ ବାହାରିବ। ଆଉ CBI ତଦନ୍ତ ନିହାତି ଦରକାର। CBI ତଦନ୍ତ ହେଲେ ଯାଇ ତାର ନିଷ୍କର୍ଷ ବାହାରିବ ଯେ ବାସ୍ତବରେ ଏହିପରି ପରିସ୍ଥିତି ହେଉଛି ନା ହେଉ ନାହିଁ। ସେଇଥିପାଇଁ ଓଡ଼ିଶା ସରକାରକୁ ନିବେଦନ, ସେ CBI ତଦନ୍ତ କରନ୍ତୁ ପ୍ରତ୍ୟେକ ଜିନିଷରେ। ତ ଏହିପରି ଯଦି ଚାଲିଲା, ତାହେଲେ କେହି ହେଲେ ମଧ୍ୟ ଯେଉଁମାନେ କି ଗରିବ ଅଛନ୍ତି, ଆଉ ସେମାନେ ତ ଟୋଟାଲ୍ 150 ମାର୍କର ପରୀକ୍ଷା ହେଲେ 149 ଆଣିପାରିବେ ନାହିଁ। ଯେତେ ପଢ଼ିଲେ ବି ପିଲା ଗୋଟେ 24 ଘଣ୍ଟା ଲେବର କଲେ ମଧ୍ୟ ସେ ଆଣିପାରିବ ନାହିଁ। କିନ୍ତୁ ଟଙ୍କା ଦେଇ ଜଣେ 149 ପାଇପାରିବ। ତ ସେଇଥିପାଇଁ ଆମେ ଆପଣମାନଙ୍କୁ କହୁଛୁ, ତ ଏହାର ନିହାତି ତଦନ୍ତ ଦରକାର। ତଦନ୍ତ ହେଲେ ଯାଇ ସବୁକିଛି ପଦାକୁ ଆସିବ ଏବଂ ସବୁକିଛି ସଫା ଜଣାପଡ଼ିବ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ବି ଏହା ପ୍ରତି ନିହାତି ଆଗଭର ହୁଅନ୍ତୁ ଏବଂ ଏହାର ନିଶ୍ଚୟ ତଦନ୍ତ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଜେନୁଇନ୍ ପିଲା ହିଁ ଚାକିରି ପାଇପାରିବେ। ତ ସେଇଥିପାଇଁ ସର୍ବସାଧାରଣରେ ଏହା ନିହାତି ହେବା କଥା, ସମସ୍ତଙ୍କ ପାଇଁ ଠିକ୍ ନିୟମ ଲାଗୁ ହେବା କଥା, ଯାହାଫଳରେ କି ସମସ୍ତେ ଠିକ୍ ମାର୍ଗରେ ଚାଲିପାରିବେ ଏବଂ ଠିକ୍ ଉପଯୁକ୍ତ ତାଙ୍କର ଯୋଗ୍ୟତା ଅନୁଯାୟୀ ଚାକିରି ପାଇପାରିବେ। ତ ଆପଣଙ୍କର ମତାମତ କ'ଣ, ଏଇଠି ଆପଣ ଆମକୁ କମେଣ୍ଟ କରିପାରିବେ। Thanks for watching this video. ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। Thank you.